ନମସ୍କାର। ଏହି ଭିଡ଼ିଓରେ ଆମେ କିଛି ଭିଉଅରଙ୍କର କ୍ୱେରି ଥିଲା SHG profile entry ଉପରେ, ସେ ବିଷୟରେ ଆଲୋଚନା କରିବା। କିଛି ଜଣ ପଚାରିଥିଲେ ଯେ SHG ମେମ୍ବରର ବ୍ୟାଙ୍କ ଡିଟେଲ୍ସଟା ଏଣ୍ଟ୍ରି କରିବାଟା ଜରୁରୀ କି ନାହିଁ। ଜଣେ ଭିଉଅର ପଚାରିଥିଲେ, ତାଙ୍କର 10ଟା ମେମ୍ବରରୁ ଗୋଟେ ମେମ୍ବରର ବ୍ୟାଙ୍କ ପାସବୁକ୍ ନାହିଁ, ତାର ଲୋକସ୍ରେ ଅପଡ଼େଟ୍ କରିପାରିବା କି ନାହିଁ? ତାର ଉତ୍ତର ହେଲା, ଯଦି ଗୋଟିଏ SHG ମେମ୍ବରର ପାସବୁକ୍ ନାହିଁ, ତଥାପି ଆମେ ଅପଲୋଡ଼ କରିପାରିବା ଲୋକସ୍ରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ସବୁ ମେମ୍ବରଙ୍କର ଏମିତି ସ୍କିପ୍ କରିକି ଯିବା। ଯେହେତୁ ଆମର ଗୋଟେ ଲକ୍ଷ୍ୟ ଅଛି, NRLMର ଗୋଟେ ଲକ୍ଷ୍ୟ ଅଛି ଯେ ସବୁ ମେମ୍ବରର ଗୋଟେ ଗୋଟେ ବ୍ୟାଙ୍କ ପାସବୁକ୍ ରହିବା ନିହାତି ଦରକାର। ଯଦି କୌଣସି କ୍ଷେତ୍ରରେ କୌଣସି SHG ମେମ୍ବରର ବ୍ୟାଙ୍କ ପାସବୁକ୍ ନାହିଁ, ଜଣଙ୍କ ପାଇଁ ଯଦି ପ୍ରୋଫାଇଲ୍ ଏଣ୍ଟ୍ରିଟା କମ୍ପ୍ଲିଟ୍ ହେଇପାରୁନି, ତାହେଲେ ଆମେ ବିନା ପାସବୁକ୍ରେ ବି ଆମେ ପ୍ରୋଫାଇଲ୍ ଅପଲୋଡ଼ କରିପାରିବା। ଏଠି ଦେଖନ୍ତୁ, ଗୋଟିଏ ମୁଁ ଦେଖାଉଛି ମେମ୍ବରର, ଏଇ ମେମ୍ବରର ପାସବୁକ୍ଟା ନାହିଁ, କିଛି ବ୍ୟାଙ୍କ ପାସବୁକ୍ ନାହିଁ। କିନ୍ତୁ ଏଇ ମେମ୍ବରର ଯଦି ପାସବୁକ୍ ନାହିଁ, ଆମେ ଯେତେବେଳେ ଚେକ୍ କରିବା ପ୍ରୋଫାଇଲ୍ ଏଇଟା ଅପଡ଼େଟ୍ କରିପାରିବା କି ନାହିଁ, ଏ SHG upload ପାଇଁ ଏଲିଜିବୁଲ୍, ଆମେ ଏହାକୁ ଅପଲୋଡ଼ କରିପାରିବା। ତ ଆମେ ବିନା ପାସବୁକ୍ରେ ବି, ମେମ୍ବର ପାସବୁକ୍ରେ ବି ଆମେ ଲୋକସ୍ରେ ଅପଲୋଡ଼ କରିପାରିବା। କିନ୍ତୁ ଯେତେବେଳେ ତାହା ଏପ୍ରୁଭ୍ ହେଇକି ଆସିବ, ତାର ଆମେ ନୂଆ ଆକାଉଣ୍ଟ ଗୋଟେ ଖୋଲିକି ଆଉ ଥରେ ଅପଡ଼େଟ୍ କରିବା ଲୋକସ୍ରେ, ଆଉ ପୁଣି ଥରେ ତାକୁ ଅପଲୋଡ଼ କରିବା ଆଉ ଏନସିଓର କରିବା ଯେ ପ୍ରତି ମେମ୍ବରର ପାସବୁକ୍ ରହିବା ଜରୁରୀ। ନେକ୍ସଟ କ୍ୱେରି ଥିଲା, ଯେତେବେଳେ ଗୋଟେ ଜଣେ ନୂଆ ମେମ୍ବରକୁ ଆଡ଼୍ କରୁଛନ୍ତି, ତାଙ୍କର କିଛି MIS ID ଦେବା ଜରୁରୀ କି? ଜଣେ ମେମ୍ବର ଜଣେ ପଚାରିଥିଲେ ଭିଉଅର ଯେ ଜଣେ ମେମ୍ବରର NREGA job card, ID card ନାହିଁ, ଆଉ OLM MS number ତ ନଥିବ, ଯେହେତୁ ତା'ର ନୂଆ ଏଣ୍ଟ୍ରି ହେଉଛି, ତ ସେ କ୍ଷେତ୍ରରେ କ'ଣ କରିବା? ଆକ୍ଚୁଆଲି MIS IDଟା କମ୍ପଲସରି ନାହିଁ ଲୋକସ୍ରେ ଅପଡ଼େଟ୍ କରିବା ପାଇଁ। ଆମେ ଯଦି MS ID ନାହିଁ କୌଣସି ମେମ୍ବରର, ତଥାପି ଆମେ ଏହାକୁ ଅପଲୋଡ଼ କରିପାରିବା। ଯେମିତିକି ଏହାର ଦେଖନ୍ତୁ, ଏଥିରେ MIS ID କିଛି ଏଣ୍ଟ୍ରି ହେଇନି, ତଥାପି ଏଇଟା ଏତାର MIS ID ଅଛି। ଯଦିଓ ଏତାର ନଥିବ ବି ଆମେ ତାର ଏଣ୍ଟ୍ରି କରିପାରିବା। ଯେତେବେଳେ ଆମେ ନୂଆ ମେମ୍ବର ଆଡ଼୍ କରୁଛେ, ତାର OLM MS ID ନଥିବ କିମ୍ବା ଯଦି NREGA job card ନାହିଁ, ତାର ବି ଆମେ ଏଠି ଏଣ୍ଟ୍ରି କରିପାରିବା ଆଉ SHGକୁ ଅପଲୋଡ଼ କରିପାରିବା। 3 ନମ୍ବର କ୍ୱେରି ଥିଲା, ସମସ୍ତଙ୍କର ମୋବାଇଲ ଡିଟେଲ୍ସ ଦେବା ଜରୁରୀ କି ସବୁ ମେମ୍ବରର? ସେଟା ଜରୁରୀ ନୁହଁ, କିନ୍ତୁ ଯଦି ମେମ୍ବର କିମ୍ବା ମେମ୍ବରର ଫ୍ୟାମିଲିର ମୋବାଇଲ ନମ୍ବରଟା ଅଛି, ତାକୁ ଆମେ ଅପଲୋଡ଼ କରିବା। କିନ୍ତୁ ଦୁଇ ଜଣଙ୍କ କ୍ଷେତ୍ରରେ ଏହା ଜରୁରୀ, ଯେଉଁମାନେ ଅଫିସ୍ ବିୟରର ବା ଯେଉଁମାନେ ସିଗ୍ନେଟରୀ, ତାଙ୍କର ମୋବାଇଲ ନମ୍ବର ଅପଲୋଡ଼ ବା ଏଣ୍ଟ୍ରି କରିବାଟା ଜରୁରୀ। ତ ଏହି ତିନୋଟି କ୍ୱେରି ମୋବାଇଲ ଏଇ SHG profile entry ବିଷୟରେ ଆସିଥିଲା। ଆଉ ଆମେ ଯଦି ଦେଖିବା, ଯେତେବେଳେ SHG profile ଏଣ୍ଟ୍ରିକୁ ତା ଷ୍ଟାଟସ୍କୁ ସେ ଆକ୍ଚୁଆଲି ଯେତେବେଳେ ସେ ଚେକ୍ କରୁଛି, ଆମର ଏଇ ତିନୋଟି ଜିନିଷ ନିହାତି ଏଣ୍ଟ୍ରି ହେଇଥିବା ଦରକାର। ବାକି ଯେଉଁ ରହିଲା ବାକି ତିନୋଟି ଜିନିଷ, ଯେଉଁଟାକି କଣ୍ଟାକ୍ଟ ଡିଟେଲ୍ସ ହଉ କି ବ୍ୟାଙ୍କ ପାସବୁକ୍ ହଉ, ମେମ୍ବର ID ହଉ, ସେଇଟା କମ୍ପଲସରି ନୁହଁ ଏଣ୍ଟ୍ରି କରିବା ପାଇଁ। ଯଦି କିଛି ଆମ ପାଖରେ, ଯଦି ବି ସେଇଟା କମ୍ପଲସରି ନୁହଁ, ଯଦି ଆମ ପାଖରେ ଡାଟା ଅଛି, ଆମେ ତାକୁ ଅପଡ଼େଟ୍ କରିବା, ସେଟା ଆମକୁ ଆଗକୁ କାମରେ ଆସିବ। ଆଉ ଗୋଟିଏ କିଛି ବି ପଚାରୁଥିଲେ ଯେ କ୍ୟାଡ଼ର ଡିଟେଲଟା ଏଣ୍ଟ୍ରି କରିବାଟା ଜରୁରୀ କି? ସେଇଟା ବି ଜରୁରୀ ନୁହଁ। ଯେଉଁମାନେ ଆମର NRLMରେ CRP, MBK ବା କୃଷି ମିତ୍ର, ବିସି ସଖୀ କି ଯାହା ବି ପୋଷ୍ଟ ଅଛନ୍ତି, ସେମାନେ ନିଶ୍ଚୟ ଏଣ୍ଟ୍ରି କରିବେ। ଆଉ ଯେଉଁମାନେ କୌଣସି କ୍ୟାଡ଼ରରେ ନାହାନ୍ତି, ତାଙ୍କର ସେମିତି କିଛି କମ୍ପଲସରି ନୁହଁ। ସେଇଟା ନ କଲେ ବି ଆମେ SHG profile update କରିପାରିବା। ଯଦି ଆଗକୁ ଆପଣଙ୍କ କିଛି କ୍ୱେରି ଆସିବ, ତା ଉପରେ ଆମେ ଆଲୋଚନା କରିବା ଆଉ ତା'ର ସମାଧାନ କ'ଣ ହୋଇପାରିବ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଜଣାଇବ। ଧନ୍ୟବାଦ।